ଭିତରକନିକାରେ ବିଦେଶୀ ପକ୍ଷୀଙ୍କ ଭିଡ଼। ରଙ୍ଗ ବେରଙ୍ଗର ବିଦେଶାଗତ ପକ୍ଷୀଙ୍କ କାକଳିରେ ଫାଟି ପଡୁଛି ଏବେ ଭିତରକନିକା। ହଜାର ହଜାର କିଲୋମିଟର ଅତିକ୍ରମ କରି ବିଦେଶାଗତ ପକ୍ଷୀ ଭିଡ଼ ଜମାଇଛନ୍ତି ଭିତରକନିକାର ବିସ୍ତୀର୍ଣ୍ଣ ଆର୍ଦ୍ରଭୂମିରେ। ନୀଳ ଆକାଶରେ ଦଳ ଦଳ ହୋଇ ଉଡ଼ିବା, ଆର୍ଦ୍ରଭୂମିରେ ଜଳକ୍ରୀଡ଼ାରେ ଅପୂର୍ବ ଦୃଶ୍ୟ ପ୍ରକୃତିର ଶୋଭାକୁ ଦ୍ୱିଗୁଣିତ କରୁଛି। ଆଗନ୍ତୁକ ପକ୍ଷୀଙ୍କ ମଧ୍ୟରେ ସାଇବେରିଆ ବତକ, ଏରା, ଲାଲମୁଣ୍ଡିଆ ବତକ, ପାତିହଂସ, ନୀଳମୁଣ୍ଡିଆ ସାରସ, ପେଣ୍ଟସ୍, ଏହା ସହିତ ଫ୍ଲାଇକେଚର, ୱିଗେନ୍ ହ୍ୱାଇଟ୍, ବାର୍ଡ ହେଡେଡ୍ ପ୍ରଭୃତି ଅନେକ ପ୍ରଜାତିର ପକ୍ଷୀ ଭିତରକନିକାର ସାତଭାୟା, ରାଇପାଟିଆ, ଅଗରନାସୀ, ବରୁଣେଇ ମୁହାଣରେ ଦେଖିବାକୁ ମିଳୁଛନ୍ତି। ଭିତରକନିକାର ସାତଭାୟାକୁ ପକ୍ଷୀ ବିହାର ଘୋଷଣା ପାଇଁ ପରିବେଶବିତ୍ମାନେ ଦାବି କରିଛନ୍ତି।
ଯେହେତୁ ପକ୍ଷୀମାନଙ୍କର ଶୀତ ଦିନେ ପ୍ରତିବର୍ଷ ଏଇପଟକୁ ଯେଉଁ ପକ୍ଷୀମାନେ ଆସୁଛନ୍ତି, ପକ୍ଷୀ ବିହାର ସ୍ଥଳୀର ମାନ୍ୟତା ଦେଲେ ବା ପକ୍ଷୀ ବିହାର ସ୍ଥାନ ଘୋଷଣା କଲେ ବହୁତ ବଢ଼ିଆ ହୁଅନ୍ତା।
ୱିଣ୍ଟର ବର୍ଡସ୍ ପାଇଁ what ever जो ନର୍ମାଲ ପ୍ରୋଟେକ୍ସନ୍ ଅଛି, ସେ ପ୍ରୋଟେକ୍ସନ୍ ହିଁ ରେଗୁଲାର ପାଟ୍ରୋଲିଂ, ବୋଟ୍ ପାଟ୍ରୋଲିଂ, जो हमारा फॉरेस्ट ब्लॉक्स जो ଅଛି, ସେ ବ୍ଲକ୍ସ को we will secure through proper protection କରିକି ଆମେ जैसे I mean every year जो I mean चली भी से अनुसार ही हमें इस बार भी we will take measures to protect जो विंटर बर्ड्स का फोरेजिंग ग्राउंड्स ଅଛି, विंटर बर्डिंग स्पॉट्स ଅଛି, ସେ ବ୍ଲକ୍ସ को आइडेंटिफाई କରିକି ଆମେ କରିବି।
ଭିତରକନିକା ସାତଭାୟା ଅଞ୍ଚଳରେ ଲକ୍ଷାଧିକ ସଂଖ୍ୟାର ବିଦେଶୀ ପକ୍ଷୀମାନେ ଭିଡ଼ ଜମାଇଛନ୍ତି। ଏହି ପକ୍ଷୀ ଭିଡ଼କୁ ନେଇ ପରିବେଶବିତ୍ମାନେ ଦାବି କରୁଛନ୍ତି ସାତଭାୟାକୁ ପକ୍ଷୀ ବିହାର ରୂପେ ଘୋଷଣା କରାଯାଉ ବୋଲି। କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ପରିସରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।